ନମସ୍କାର, ଭାଗ୍ୟଚକ୍ରର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି ଶତପଥୀ। ଦର୍ଶକ ବନ୍ଧୁ, ଏ ଦୁନିଆରେ ସବୁଠାରୁ ମିଠା ଶବ୍ଦ, ମଧୁର ଶବ୍ଦ ହେଉଛି ସମ୍ପର୍କ। ସମ୍ପର୍କର ପରିଭାଷା ପୁଣି ବିଭିନ୍ନ ପ୍ରକାରର, ବାପା ମାଆର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ, ଆଉ ସବୁଠାରୁ ଏକ ପବିତ୍ର ସମ୍ପର୍କ ହେଉଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ। କିନ୍ତୁ ଅନେକ ସମୟରେ ଦେଖାଯାଏ ଯେ କୌଣସି ନା କୌଣସି କାରଣ ଯୋଗୁଁ ସେହି ସମ୍ପର୍କରେ ଫାଟ ସୃଷ୍ଟି ହୁଏ। ଆଉ ବେଳେବେଳେ ଏମିତି ମଧ୍ୟ ପରିସ୍ଥିତି ସୃଷ୍ଟି ହୁଏ ଯେ ଆମର ଇଚ୍ଛା ନଥାଇ ମଧ୍ୟ ଆମକୁ ସେଇ ସମ୍ପର୍କରେ ବାନ୍ଧି ହେଇ ରହିବାକୁ ପଡ଼େ। ବିଶେଷ କରି ଯଦି ଆମେ ଆଲୋଚନା କରିବା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ, ଇଚ୍ଛା ଥାଇ କିମ୍ବା ନଥାଇ ମଧ୍ୟ ଗୋଟିଏ ସମ୍ପର୍କ ଭିତରେ ସେମାନେ ସବୁବେଳେ ସାରା ଜୀବନ ଆବଦ୍ଧ ହେଇକି ରହିଥାନ୍ତି। ତେବେ କେଉଁ କାରଣ ଯୋଗୁଁ ସମୟ ବା ପରିସ୍ଥିତି ଏମିତି ସୃଷ୍ଟି ହୁଏ ଯେ ସମ୍ପର୍କ ବୋଝରେ ପରିଣତ ହେଇଯାଏ? କ'ଣ ଗ୍ରହ ନକ୍ଷତ୍ରମାନେ ଏଥିପାଇଁ ମୁଖ୍ୟତଃ ଦାୟୀ? ଏ ସମସ୍ତ ଦିଗ ଉପରେ ଆଜି ଆମେମାନେ ଆଲୋଚନା କରିବା। ଏହି ଆଲୋଚନାକୁ ଆଗକୁ ଆଗେଇ ନେବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ଅତି ପ୍ରିୟ astrologer doctor Bhabani Shankar Mohapatra sir. Sir, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ସମ୍ପର୍କ ବହୁତ ପ୍ରକାରର ସମ୍ପର୍କ ଅଛି। ଆମର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ବିଭିନ୍ନ ପ୍ରକାର ସମ୍ପର୍କ ଦେଇକି ଆମେ ଗତି କରନ୍ତି। ସମ୍ପର୍କ ଆମକୁ ମାନେ ଗୋଟେ ଶାନ୍ତି ପ୍ରଦାନ କରିଥାଏ, ଆମକୁ ସମାଜରେ ବଞ୍ଚି ରହିବାର ଗୋଟେ ରାହା ଦେଖାଇଥାଏ। କିନ୍ତୁ ଯେତେବେଳେ ସେଇ ସମ୍ପର୍କ ବୋଝରେ ପରିଣତ ହୋଇଯାଏ, ତାହେଲେ ଆମର ବଞ୍ଚିବା ମଧ୍ୟ ଦୁର୍ବିସହ ହୋଇଯାଏ। ଏଥିପାଇଁ କ'ଣ ଗ୍ରହ ନକ୍ଷତ୍ର ମାନେ ମୁଖ୍ୟତଃ ଦାୟୀ ଅଟନ୍ତି ଯେ ଆମ ଇଚ୍ଛା ନଥାଇ ମଧ୍ୟ ଆମେ ଗୋଟେ ସମ୍ପର୍କରେ ଆବଦ୍ଧ ହୋଇକି ରହିବା?
ନିଶ୍ଚୟ, ଖୁବ୍ ସୁନ୍ଦର ବିଷୟ। ଅନେକ ସମୟରେ ଆମେ ଦେଖୁ ଆମ ପରିବାରରେ ହେଉ, ପରିବାର ଲୋକଙ୍କର ଆତ୍ମୀୟ ଲୋକଙ୍କ ସହିତ ଆମର ସମ୍ପର୍କ ବିଗିଡ଼ିଯାଏ। ପରିବାରରେ ଛୋଟ ଛୋଟ ଭୁଲ ବୁଝାମଣା କାରଣରୁ ଭାଇ ସହିତ ଭାଇର ଅପଟ ହେବା, ମନୋମାଳିନ୍ୟ ଘଟିବା, ଭଉଣୀ ସହିତ ଭଉଣୀର ବା ଭଉଣୀ ସହିତ ଭାଇର ବା ପିତା ପୁତ୍ରଙ୍କ ମଧ୍ୟରେ ବି ଏପରିକି ମନୋମାଳିନ୍ୟ ଘଟିବା, ମା ଝିଅଙ୍କ ମଧ୍ୟରେ ମନୋମାଳିନ୍ୟ ଘଟିବା, ଦାମ୍ପତ୍ୟ ଜୀବନରେ ମନୋମାଳିନ୍ୟ ଘଟିବା, ଏଗୁଡ଼ିକ ଦେଖାଦେଇଥାଏ। ଯେତେବେଳେ ଆମର ଦୂର ସମ୍ପର୍କୀୟ ବା ଆମର ଯେଉଁମାନେ ଚିହ୍ନା ଜଣା ଲୋକ ଆମକୁ କଷ୍ଟ ଦେଇଥାନ୍ତି, ଚିହ୍ନା ଜଣା ଲୋକଙ୍କ ପାଇଁ ବା ଦୂର ସମ୍ପର୍କୀୟ ଲୋକଙ୍କ ପାଇଁ ଯେତେବେଳେ ଆମେ କଷ୍ଟ ଅନୁଭବ କରିଥାଉ, ସେତେବେଳେ ହୁଏତ ଆମେ ସେ କଷ୍ଟକୁ ସହିଯାଇଥାଉ। ସେତିକି କ୍ଷମତା ଆମର ପାଖରେ ଥାଏ ଯେ ଦୂର ସମ୍ପର୍କୀୟ ବନ୍ଧୁ କିମ୍ବା ସାଙ୍ଗସାଥି ଯଦି ଆମକୁ ବିଟ୍ରେ କଲେ କି ଠକିଲେ କି ସମ୍ପର୍କରେ ଫାଟ ଆସିଲା, ଆମେ ତାକୁ ଏକପାଖିଆ ହେଇକିରି ଆମେ ଜାଣିକିରି ଆମେ ଦୂରତ୍ୱ ବଢ଼େଇ ଦେଲୁ, ଆଭଏଡ଼ କରିଦେଲୁ ବା ଆମେ ଚୁପଚାପ ବସିଗଲୁ।
ଯାହା କହିଦେଲା, କହିଦେଲା, ଆଜ୍ଞା। ଟିକେ avoid କରି ଆସନ୍ତି।
କିନ୍ତୁ ସେତେବେଳେ କଷ୍ଟ ହୁଏ, ସେତେବେଳେ ଦୁଃଖ ଲାଗେ ଯେତେବେଳେ ଆମ ରକ୍ତ ସମ୍ପର୍କୀୟ ଆମ ସହିତ ଛଳନା କରନ୍ତି, ପ୍ରତାରଣା କରନ୍ତି। ରକ୍ତ ସମ୍ପର୍କୀୟ ଭାଇ ଭଉଣୀ ବା ନିଜ ଲୋକଙ୍କ ସହିତ ଯେତେବେଳେ ଆମର ମତାନ୍ତର ମନାନ୍ତର ଚରମ ସୀମାରେ ପହଞ୍ଚେ, କିନ୍ତୁ ଆମେ ତାଙ୍କୁ ଆଭଏଡ଼ ମଧ୍ୟ କରିପାରୁନାହୁଁ, କାହିଁକିନା ସିଏ ଆମ ରକ୍ତ, ଆମ ବ୍ଲଡ଼। ଆମେ ବହୁ ଚେଷ୍ଟା କରୁ, ଶତ ଚେଷ୍ଟା କରୁ ଯେ ସମ୍ପର୍କରେ କେମିତି ସ୍ଥିରତା ଆସିବ, ଗୋଟେ ସମ୍ପର୍କ କେମିତି ପୁଣି ମଧୁର ହେଇକିରି ଆସିବ ବା ସେଥିରେ ଗୋଟେ ଆମେ ପେଚ ପକେଇବାକୁ ଚେଷ୍ଟା କରୁ।
ପେଚ ପକେଇବା ଗୋଟେ।
ତାପରେ ମଧ୍ୟ ଆମର ସମସ୍ତ ତ୍ୟାଗ ସତ୍ତ୍ୱେ ମଧ୍ୟ ଯେତେବେଳେ ସମ୍ପର୍କ ସ୍ଥିର ହେଇକି ରହେ ନାହିଁ, ସମ୍ପର୍କରେ ଫାଟ ସୃଷ୍ଟି ହୁଏ, ସେତେବେଳେ ଆମକୁ ବହୁ କଷ୍ଟ ହୁଏ। ଏବଂ ନା ସେ ସମ୍ପର୍କ, ନା ସେ ସ୍ଥଳରେ ଆମେ ସମ୍ପର୍କକୁ କାଟିପାରୁ, ନା ସେ ସ୍ଥଳରେ ଆମେ ଅଲଗା ହେଇପାରୁ। ସେ ସମ୍ପର୍କଟି ଗୋଟେ ବୋଝ ଭଳି ଆମକୁ ମନେ ହୁଏ। ଫର୍ ଏକ୍ଜାମ୍ପଲ୍ ମୁଁ କହିବି ଯେ ଭାଇ ଭଉଣୀ ଦୁଇ ଜଣ ଅଛନ୍ତି। ଭଉଣୀର ବିବାହ ହେଇଯାଇଛି, ଭାଇର ମଧ୍ୟ ବିବାହ ହେଇଯାଇଛି। ବିବାହ ପରେ ଭାଉଜ କୌଣସି କାରଣରୁ ଭଉଣୀକୁ କ'ଣ ଗୋଟେ କହିଲା ଏବଂ ଭାଇଟି ସେଠି, ସେ ଭଉଣୀର ଭାଇ, ସ୍ୱାମୀର ସ୍ତ୍ରୀ, ତେଣୁ ସିଏ ନୀରବ ରହିଲା। ଏ ନୀରବ ଯୋଗୁଁ ଉଭୟଙ୍କ ଭିତରେ ମୀମାଂସା ନ କରି ସେ କହିଲା ନୀରବ ରହିବାଟା ହିଁ ବୁଦ୍ଧିମାନର କାମ ଭାବି ନୀରବ ରହିଲା। ତେଣୁ ଭଉଣୀ ଅଭିମାନ କରି ଭାଇ ଘରକୁ ଆଉ ଆସିଲା ନାହିଁ। ଭାଇ ଯେତେବେଳେ ଚିନ୍ତା କଲା ଯେ ମୋର ଝିଅର ବାହାଘର ହେଉଛି, ମୋ ପୁଅର ବାହାଘର ହେଉଛି, ଭଉଣୀ ଘରେ ଯାଇକି ଗୁଆ ଟିକେ ପକେଇବି, ଆମ ଓଡ଼ିଆ ଘରର ପରମ୍ପରା, ଗୁଆ ଯାଇକି ପକେଇଲା। ଭଉଣୀ ସେତେବେଳେ ତିରସ୍କାର କରି ବିଭିନ୍ନ କଥା କହିଲା। ସେତେବେଳେ ଭାଇକୁ ମନେ ହେଲା ଏ ସମ୍ପର୍କଟି ଗୋଟେ ବୋଝ ଭଳି ହେଲା ଯେ ଏଠି ଡାକିବା ବି ମୋ କର୍ତ୍ତବ୍ୟ, ପୁଣି ଡାକିକିରି ଗାଳି ଶୁଣିଲି, କିମ୍ବା ଏଠି ଭଉଣୀଟିଏ ମଧ୍ୟ କିଛି କହିବାର ନଥିଲା, ସେ ପୁରୁଣା ରାଗ ରୋଷାକୁ ଭୁଲିକିରି ପୁଣି ବିବାହରେ ଆସିକି ଯୋଗଦାନ କରିବାର ଥିଲା। କିନ୍ତୁ ଏଇ କଷ୍ଟଟି, ଏଇ ସମ୍ପର୍କଟି ସେତେବେଳେ କ'ଣ ଲାଗେ ନା ବୋଝତୁଲ୍ୟ ଲାଗେ। ଭଉଣୀ ମଧ୍ୟ ଯେତେବେଳେ ଗାଳି ମନ୍ଦ ସିନା ଦେଇଦେଲା, ପରବର୍ତ୍ତୀ ମୁହୂର୍ତ୍ତରେ ଅଭିମାନ କହିଦେଲା, ଝିଅଟିଏ ଭାଇକୁ ଗାଳି ଦେଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଭାବିଲା ଯେ ମୋର ଝିଆରୀର ପୁତୁରାର ବାହାଘର, ମୁଁ ଯାହାହେଲେ ଯାଇକି ଟିକେ ଆଟେଣ୍ଡ କରିଦେବି। ସେ ପଚାରନ୍ତୁ ପଚାରନ୍ତୁ ନ ପଚାରନ୍ତୁ, ଖାଇବି ନ ଖାଇବି ପଛେ କଥା, ବିବାହ ମଣ୍ଡପରେ ଥାଇ କ'ଣ ଟିକେ ବ୍ୟବହାର ଦେଇ ଦେଇ ପଳେଇ ଆସିବି। ଏମିତି ବହୁତ ଘରେ ହୁଏ situation। ଏବଂ ସିଏ ଆସିଲା, ପୁଣି ସମ୍ପର୍କର ବୋଝକୁ ମନେ କରିକି ଆସିଲା, ଖାଇଲାନି ପିଇଲାନି, ବିବାହ ଟିକେ ଦେଖିଲା, କ'ଣ ଟିକେ ଦେଇକିରି ପଳେଇଲା, ଗିଫ୍ଟ ଦେଇକିରି ପଳେଇଲା।
ଗୋଟେ ତାକୁ Maintain କଲା ସମ୍ପର୍କଟା।
ଗୋଟେ ମେଣ୍ଟେନ୍ କଲା। କିନ୍ତୁ ଏଇ ଯେଉଁ ସମ୍ପର୍କଟା ମେଣ୍ଟେନ୍ ହେଲା ନା, ଏଥିରେ ଭାଇ ଶାନ୍ତି ପାଇଲା ନା ଭଉଣୀ ଶାନ୍ତି ପାଇଲା ନା ପରିବାର ଲୋକ କିଏ ଶାନ୍ତି ପାଇଲେ, ଇଏ କଷ୍ଟପ୍ରଦ ହେଲା। କିନ୍ତୁ ଦାମ୍ପତ୍ୟ ଜୀବନରେ ଯେତେବେଳେ ସମ୍ପର୍କ ବୋଝତୁଲ୍ୟ ହୁଏ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେତେବେଳେ ସମ୍ପର୍କ ବୋଝତୁଲ୍ୟ ହୁଏ, ସେତେବେଳେ ବହୁ କଷ୍ଟ ହୁଏ।
ଦୁର୍ବିସହ ହେଇଯାଏ ଜୀବନ।
ସେତେବେଳେ ଦୁର୍ବିସହ ହୋଇଯାଏ, ବଞ୍ଚିବା ବହୁ କଷ୍ଟ ହୁଏ। କାରଣ ସ୍ୱାମୀ ସ୍ତ୍ରୀ ଗୋଟିଏ ଛାତ ତଳେ ଦୁଇ ଜଣ ରହିଲେ, ଗୋଟିଏ ଛାତ ତଳେ ପରସ୍ପର ମୁହଁ ପ୍ରତିଦିନ ରାତି ପାଇଲେ ମୁହଁ ଚାହିଁଲେ, କିନ୍ତୁ ତାଙ୍କ ଭିତରେ ରାତି ପାଇଲେ କେଟେ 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 ଅଶାନ୍ତି ସଦାବେଳେ ହେଲା।
ପାହିଲେ
ସ୍ତ୍ରୀଟି ବହୁତ ଚେଷ୍ଟା କଲେ ସ୍ୱାମୀକୁ ପରିବର୍ତ୍ତନ କରିବ, କିନ୍ତୁ ସ୍ୱାମୀ ପରିବର୍ତ୍ତନ ହେଲା ନାହିଁ। ବା ସ୍ତ୍ରୀକୁ ପରିବର୍ତ୍ତନ କରିବା ପାଇଁ ସ୍ୱାମୀ ଚେଷ୍ଟା କଲେ ଯେ ତୁମେ ଟିକେ କର୍କଶ ସ୍ୱଭାବ ରଖ ନାହିଁ ବାପା ମାଆଙ୍କ ପ୍ରତି, ଯଦିବା ବାପା ମା କିଛି ଭୁଲ ଠିକ୍ କରୁଛନ୍ତି ବୃଦ୍ଧ ବୟସରେ, ତୁମେ ଟିକେ ସହିଯାଅ। କିନ୍ତୁ ସ୍ତ୍ରୀ ସହିଲେ ନାହିଁ। ସ୍ତ୍ରୀ କହିଲେ, ଏବଂ କହିବା ଲୋକଟା ତ କେବେ ବଡ଼ ନୁହଁ, ଆମେ କହିବା ସହିବା ଲୋକଟି ବଡ଼, ଶାସ୍ତ୍ର ବି ସେ କଥା କହୁଛି। ଆଉ ଗୋଟେ ନାରୀର ଧର୍ମ ମଧ୍ୟ ସହ୍ୟ କରିବା, କିନ୍ତୁ ଆଜିର ସମାଜରେ ନାରୀ ସହ୍ୟ କରିବା ବହୁତ କଷ୍ଟ, ଆଉ ବେଳେବେଳେ ସହ୍ୟ କରିବା ପରିସ୍ଥିତି ବି ନଥାଏ। ବେଳେବେଳେ ବହୁତ ଟିକେ ଚେଷ୍ଟା କରେ, କ'ଣ ଚିନ୍ତା କରେନି ମୁଁ ସହିବି ସହିବି, କିନ୍ତୁ ବେଳେବେଳେ ସହିଲେ ଆମେ ଯେଉଁ କହୁ କଅଁଳ ଲୁହା ଦେଖି ବିଲେଇ ଅଧିକ କାମୁଡ଼ି ଗଡ଼ାଏ, ସେଇଭଳିଆ ପରିସ୍ଥିତି ବି ହୁଏ। ନଣନ୍ଦମାନେ ଅଧିକ ଦାଉ ସାଧନ୍ତି, ଅମୁକ କରନ୍ତି, ଯେଉଁ ପାଟି ନ ଫୁଟାଉଥିବା ଲୋକ, ଅଡ଼ଣା ଦେଇକି ରହୁଥିବା ଲୋକଟି ମଧ୍ୟ ଅଡ଼ଣା କଳି ଲୁଗା ଖୋସିକିରି କାନି ଖୋସିକିରି କଳି କରିବାକୁ ଲାଗେ, ଏଭଳି ମଧ୍ୟ ହୁଏ। ତ ଯାହା ବି ହଉ, କୌଣସି କାରଣକୁ ନେଇକିରି ଯଦି ସ୍ୱାମୀ ସ୍ତ୍ରୀ ଭିତରେ ବିବାଦ ବଢ଼ିଗଲା ଏବଂ ସନ୍ତାନ ସନ୍ତତି ହେଇଯାଇଛନ୍ତି, ପୁଅକୁ 7 ବର୍ଷ 8 ବର୍ଷ କି 5 ବର୍ଷ, ଝିଅକୁ କି 12 ବର୍ଷ କି 15 ବର୍ଷ କି 20 ବର୍ଷ, ଆଉ ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ୁନାହିଁ, କିମ୍ବା ସ୍ୱାମୀଙ୍କର କୌଣସି ଏକ୍ସଟ୍ରା ମେରିଟାଲ ଆଫେୟାର ଅଛି, ସ୍ତ୍ରୀ ଜାଣିପାରିଲେ, ଯେଉଁଟାକି ଏମାନେ କେବଳ ସୋସାଇଟିରେ ସ୍ୱାମୀ ସ୍ତ୍ରୀ ହେଇକି ରହିଲେ, ପରିବାରରେ ମୁହଁ ଚୁଆଁଚୁଇଁ ରହିଲେ, କିନ୍ତୁ ଜଣଙ୍କ ମୁହଁ ପୂର୍ବକୁ ଆଉ ଜଣଙ୍କର ପିଠି ପଶ୍ଚିମକୁ, ଏଇଭଳିଆ ହେଲା, ଆନ୍ତରିକତା ରହିଲା ନାହିଁ।
ଆନ୍ତରିକତା ରହିଲାନି।
ସେ ସମ୍ପର୍କ ଯେଉଁ ବୋଝ ହେଇଗଲା, ସିଏ ବହୁ କଷ୍ଟଦାୟକ। ଅନେକ ସମୟରେ ଆମେ ଦେଖୁ ଅନେକ ଦମ୍ପତିଙ୍କ ମଧ୍ୟରେ କଳହ ହୁଏ, ବିବାଦ ହୁଏ, ପୁଣି ବିବାଦର ଅବସାନ ହୁଏ ଏବଂ ଗୋଟେ ସର୍ଟ ପିରିୟଡ଼ ଭିତରେ, ମାନେ ଘଣ୍ଟେ, 2 ଘଣ୍ଟା, 5 ଘଣ୍ଟା, 2 ଦିନ, 3 ଦିନ, 5 ଦିନ ଭିତରେ, 7 ଦିନ ଭିତରେ ମ୍ୟାକ୍ସିମମ୍ ମନୋମାଳିନ୍ୟ ସମାଧାନ ହୁଏ।
ମନୋମାଳିନ୍ୟ
ଆଉ କେତେକ ପରିବାରରେ ଆମେ ଦେଖୁ ଯେ ସ୍ୱାମୀ ପ୍ରଚୁର ମାତ୍ରାରେ ଡମିନେଟିଂ ସ୍ୱଭାବ ରହିଥାନ୍ତି, ସ୍ତ୍ରୀ ମଧ୍ୟ ମାନେ ଯେତେ ସହ୍ୟ ସହ୍ୟ କରି କରି ଚାଲିଥାଏ, ଯେତେ ସହି ସହି ଚାଲିଥାଏ, ସେତିକ ଆହୁରି ତାକୁ କଷ୍ଟ ବା ତା ଉପରେ ଅଧିକ ଭାରି ପଡ଼ନ୍ତି। ସେସବୁ ସ୍ତ୍ରୀ ମଧ୍ୟ କଷ୍ଟ ସହିପାରେନି, ପ୍ରତିବାଦ କରେ ଏବଂ ରାତି ପାଇଲେ ଅଶାନ୍ତି ହୁଏ। ଏବଂ ଅନେକ ଜାଗାରେ ଦେଖୁଛୁ ଯେ ଏବେ ବିବାହ ବା ଦାମ୍ପତ୍ୟ ଜୀବନ ଅନେକ ସମୟରେ ଆମେ ଦେଖୁ ଯେ ବିଚ୍ଛେଦର ରୂପରେଖ ନେଇଯାଏ, ଯେ ନୀତି ମରିବା ଅପେକ୍ଷା କଥାରେ ଅଛି ଗୋଟିଏ ଦିନ ମରିବା ଭଲ। ତେଣୁ ବାରମ୍ବାର ଯଦି ମାନେ କଳହ ଏବଂ ମତାନ୍ତର ମନାନ୍ତର ଯଦି ଚରମ ସୀମା ପର୍ଯ୍ୟନ୍ତ ଗତି କଲାଣି ବା ଚରମ ସୀମାରେ ପହଞ୍ଚିଲାଣି, କେହି କାହା କଥା ଶୁଣିବାକୁ ନାରାଜ, ଏପରି ସ୍ଥିତିରେ ବିଚ୍ଛେଦ ହେଇଯିବାଟା ବରଂ ବେଟର। ଯଦି ବିଚ୍ଛେଦ କେତେକ ଜାଗାରେ ବିଚ୍ଛେଦ ଯୋଗ ନଥାଏ, ଅଶାନ୍ତି ହୋଇକିରି ଯୋଉ କହନ୍ତି ଘୁଟ ଘୁଟ କେ ମନ୍ନା, ମାନେ ଦମ ଘୁଟିଲା ଭଳିଆ ବଞ୍ଚିବା, ଶ୍ୱାସ ଅବରୁଦ୍ଧ ହୋଇ ବଞ୍ଚିବା ଯାହାକୁ ଆମେ କହିବା, ଅନେକ ଜାତକରେ ଥାଏ।
କିନ୍ତୁ ବିଚ୍ଛେଦ ହୁଏ ନାହିଁ,
ଯଥା କେଉଁଭଳି ସ୍ଥିତିରେ ଥାଏ ନା, ଯଦି ମଙ୍ଗଳ ଶନି ସପ୍ତମରେ ଥାନ୍ତି, ଯଦି ଚତୁର୍ଥାଧିପତି ଫୋର୍ଥ ଲର୍ଡ଼ 12th Lord ବ୍ୟୟାଧିପତି ସହିତ ଯୁକ୍ତ ହେଇକିରି ସପ୍ତମ ଭାବରେ ଥାଏ, କିମ୍ବା ଯଦି ବ୍ୟୟାଧିପତି ଚତୁର୍ଥାଧିପତି ଏବଂ ଲଗ୍ନାଧିପତି ଅଷ୍ଟମ ଭାବରେ ଥାନ୍ତି ଏବଂ ଶନି କିମ୍ବା ରାହୁଙ୍କ ସହିତ ଯୁକ୍ତ ହୋଇଥାନ୍ତି ବା ଶନି ରାହୁଙ୍କର ଦୃଷ୍ଟିରେ ଥାନ୍ତି, ଏପରି ସ୍ଥିତିରେ କ'ଣ ହୁଏ? ବିଚ୍ଛେଦ ହୋଇପାରେ ନାହିଁ, କିନ୍ତୁ ସମସ୍ୟା ଲାଗି ରହେ।
କେହି କାହାକୁ ଛାଡ଼ି
ନାରୀର କେହି ଅରି ନାହାନ୍ତି, କେହି ଶତ୍ରୁ ନାହାନ୍ତି, ଆଉ ଶତ୍ରୁକୁ ମଧ୍ୟ ମିତ୍ର କରିବାର କ୍ଷମତା ବା ସେତିକ ମମତା, ସେତିକ ବାତ୍ସଲ୍ୟ ମମତା ଗୋଟେ ମା ପାଖରେ, ଗୋଟେ ନାରୀ ପାଖରେ ଥାଏ। ସେଇଥିପାଇଁ ଯେଉଁ ପ୍ରଶ୍ନର କଥା ଯେ ନିଜ ସନ୍ତାନଙ୍କ ପାଇଁ ସେ ତା ଜୀବନଟାକୁ ସାକ୍ରିଫାଇସ୍ କରିଦିଏ। ଯଦ୍ୟପି ସ୍ୱାମୀ ଖରାପ ପଡ଼ିଲେ, ଅନେକ ଆମେ ଦେଖିଛୁ ସ୍ୱାମୀ ମଦ୍ୟପ, ରାତି ପାଇଲେ ଆସିକି ବାଡ଼ାନ୍ତି ସ୍ତ୍ରୀକୁ, ସ୍ତ୍ରୀ ଛାଡ଼ିକି ଯାଏ ନାହିଁ, କାରଣ ତାର ପିଲାର ଭବିଷ୍ୟତ ପାଇଁ ସେ ପଡ଼ି ରହେ। ଅନେକ ଜାଗାରେ ଦେଖିଛୁ ଯେ ସ୍ୱାମୀର ଗୋଟେ ଏକ୍ସଟ୍ରା ମେରିଟାଲ ଆଫେୟାର ରହିଛି, ସ୍ତ୍ରୀ ଜାଣିଛି, କିନ୍ତୁ ସେ ବରଂ ସ୍ୱାମୀଠୁ ଜାଣିକିରି ଦୂରେଇ ଯାଇଛି। ସେ ପରିବାର ଭିତରେ ଗୋଟେ ଛାତ ତଳେ ଥାଇକିରି ସ୍ୱାମୀ ଥାଇକି ନଥିଲା ଭଳିଆ ସେ ଜାଣିକିରି ଆଭଏଡ଼ କରୁଛି, କିନ୍ତୁ ତା ପିଲାର ଭବିଷ୍ୟତ ପାଇଁ ଛାଡ଼ିକିରି ଯାଉନାହିଁ କିମ୍ବା ଏଭଳି କିଛି ଚରମ ନିଷ୍ପତ୍ତି ବା ଚରମ ପଦକ୍ଷେପ ନେଉନାହିଁ ଯଦ୍ୱାରା କି ତା ସନ୍ତାନଙ୍କ ଉପରେ ଆଫେକ୍ଟ ହେବ। ବା ବେଳେବେଳେ ନାରୀ ମଧ୍ୟ ଅନେକ କିଛି ସହିଯାଏ, ସେ ସହିବା ଶକ୍ତିଟା ବୋଧେ ପୁରୁଷଙ୍କ ପାଖରେ ନାହିଁ, ଏଇଟା ବାସ୍ତବିକ କଥା। ଯଦି ନାରୀଟିଏ ସେତିକ ନିଜ ଭିତରେ ନିଷ୍ଠା ରଖେ, ସେତିକ ସମର୍ପଣ ଭାବ ରଖେ, ତାହେଲେ ସବୁ ସମସ୍ୟାର ସମାଧାନ ମଧ୍ୟ ତା ପାଖରେ ଥାଏ।
ଆଉ ଅନେକ କ୍ଷେତ୍ରରେ ମୁଁ ଦେଖିଛି, କାହିଁକି ପୂର୍ବ ସମୟରେ ପ୍ରାୟ ଘରେ ମା ମାନେ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ଶାଶୁ ବା ଅନ୍ୟ ବୁଢ଼ୀମା, ଏମାନେ କାହିଁକି କହୁଥିଲେ ଗୋଟେ ଝିଅଟି ବାହା, ମା ତୁ ସହିଯାଏ, ଦେଖିବୁ ସମସ୍ୟାର ସମାଧାନ ହେଇଯିବ। ବାସ୍ତବିକ ବିବାହ ପରେ ବେଳେବେଳେ କ'ଣ ହୁଏ ନା, ସ୍ୱାମୀର ଗ୍ରହ ଖରାପ ଚାଲିଥାଏ। ଯଦି ସାଇମଲ୍ଟେନିୟସଲି ସ୍ତ୍ରୀର ମଧ୍ୟ ଗ୍ରହ ଖରାପ ଚାଲିଲା, ତାହେଲେ ଜାତକ ମେଳକ ହେଇନାହିଁ, ସେଠି ଝଗଡ଼ା ବହୁତ ଜୋରରେ ହେବ। ବେଳେବେଳେ ଜାତକ ମେଳକ ହେଲେ ମଧ୍ୟ କିଛିଟା ଝଗଡ଼ା ଆସିଥାଏ, ଯଦି ଗ୍ରହଙ୍କର ଦଶା ଭଲ ନଥାଏ ଉଭୟଙ୍କର। ଏବଂ ଯେଉଁ ସହିଯା ବୋଲି ଯେଉଁ ୱାର୍ଡ଼ଟି ଅନ୍ୟମାନେ କହନ୍ତି ଯେ 4 ବର୍ଷ 5 ବର୍ଷ ସହିକିରି ଗୋଟେ ଝିଅଟି ରହିଗଲା, ସ୍ୱାମୀ ଖରାପ କି ସେଇ ରିଲେସନଟିକୁ କଣ୍ଟିନ୍ୟୁ କରିଗଲା, ତାପରେ ସୁଖ ଦୁଃଖ ପରେ ପୁଣି ତ ସୁଖ ଆସିବ ନା, ଭଲ ସମୟ ଆସିବ। ପୁଣି ଭଲ ସମୟ ଆସିଲେ ସ୍ୱାମୀ ଯେତେବେଳେ ଘାଟାରେ ପଡ଼େ, ସ୍ତ୍ରୀର କଥା ନ ମାନିକିରି ବା ସ୍ତ୍ରୀକୁ ଅନାଦର କରିକିରି, ହତାଦର କରିକି, ଯେତେବେଳେ ସ୍ୱାମୀ ନିଜେ ରିଲାଇଜ୍ କରେ ଯେ ମୁଁ ଭୁଲ କରିଛି, ବା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରେ ବି ସ୍ୱାମୀ ଅଛି, ଗୋଟେ କ'ଣ ପ୍ରୋବ୍ଲେମ୍ ଚାଲିଛି, ଏବଂ ପରେ ସେ ସେଠୁ ଧକ୍କା ଖାଏ, ନିଜ ସ୍ତ୍ରୀ କଥା ଭାବେ। ଗୋଟେ ପୁରୁଷଟେ ଯେତେବେଳେ ସବୁ ପ୍ରକାର ଅସୁବିଧା ହୁଏ, ସେ ଆଗ ଯାଇକିରି ସ୍ତ୍ରୀ ପାଖରେ କହିବ।
ସେ ପ୍ରଥମେ ସ୍ତ୍ରୀ ପାଖକୁ ସୁବିଧା ହେଲେ ଅନ୍ୟମାନଙ୍କୁ
ଏବଂ ବେସିକାଲି କ'ଣ ଅସୁବିଧା କଥା ଗୁଡ଼ା ହିଁ କହେ, ସୁବିଧା କଥା କମ୍ କହେ। ନର୍ମାଲି ବହୁତ କମ୍ ଲୋକ ଅଛନ୍ତି, ଆଜି ମୋର ଚାକିରିରେ ଉନ୍ନତି ହେଲା ଏଗୁଡ଼ା କହିବ, କିନ୍ତୁ ନର୍ମାଲି ବହୁତ ଗୁଡ଼ିଏ କଥା ସୁବିଧା କଥା କୁହନ୍ତିନି, ଅସୁବିଧା କଥା କୁହନ୍ତି ବେଶୀ। ତେଣୁ କାହିଁକି ନା ଦୁଃଖ କାହା ପାଖରେ ଜଣେ କହେ? ଯିଏ ନିଜର ଲୋକ, ଯିଏ ଅତି ଆପଣାର। ଘରେ ଦୁଃଖ ଆଇଦର ବାପା ମା, ସ୍ତ୍ରୀ, ଭାଇ ଭଉଣୀ ଏମାନଙ୍କୁ ତ କହେ ବେଶୀ କରି। କିଛିଟା ଜିନିଷ ଆମେ ଜାଣୁ, ସ୍ତ୍ରୀ ଯାହା ଶୁଣିଲେ ବି ପେଟରେ ରଖିଦେବ, ଦାବିଦେବ। ତେଣୁ ଆମେ ସ୍ତ୍ରୀକୁ ବା ତାର ସହଧର୍ମିଣୀକୁ ସମସ୍ତେ କହିଥାନ୍ତି। ତେଣୁ ଯଦି ସ୍ତ୍ରୀଟିଏ କଷ୍ଟ ସହିକିରି କିଛି ଦିନ ରହିଗଲା, ତାପରେ ଯେତେବେଳେ ଭଲ ଦଶା ଆସିଲା, ସେତେବେଳେ ପୁଣି ସେମାନେ ଏକାଠି ହେଇଗଲେ। ତେଣୁ ଏଠି ଆଉ ସମ୍ପର୍କ ଆଉ ବୋଝ ବୋଲି ମନେ ହେବ ନାହିଁ। ଯଦି ସେ ବୋଝଟିକୁ ଆମେ ବହି ବହି ଚାଲିଥିବା, ଭଗବାନ ଆମ ବୋଝଟିକୁ ନିଶ୍ଚୟ ହାଲକା କରିବେ। ଆଉ ଯେଉଁଠି ଦୀର୍ଘ ଦିନ ଧରି ଆମେ ସହିଗଲୁଣି, 10 ବର୍ଷ 15 ବର୍ଷ ଧରି ପରିବର୍ତ୍ତନ କିଛି ହେଉନାହିଁ, ତାହେଲେ ଜଣେ ଜ୍ୟୋତିର୍ବିଦଙ୍କ ନିକଟକୁ ଯାଇ ଜାତକକୁ ଭଲ ଭାବରେ ସ୍ୱାମୀ ସ୍ତ୍ରୀଙ୍କର ମେଳକ କରି କିଛି ଯଦି ଆମେ ଉପଚାର କରିବା, ପ୍ରତିକାର କରିବା, ତାହେଲେ ନିଶ୍ଚୟ ସମାଧାନ ହେବ। ଶିବ ପାର୍ବତୀଙ୍କ ଭିତରେ, ହର ପାର୍ବତୀଙ୍କ ଭିତରେ ବି କଳହ ଥିଲା, ଆମେ ଜାଣିଛୁ, ଗଣେଶଙ୍କ ଜନ୍ମ ଉପାଖ୍ୟାନରେ ଜାଣିଛୁ। ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ କଳହ ଥିଲା। ଦାମ୍ପତ୍ୟ ଜୀବନରେ କଳହ ରହିବ, କିନ୍ତୁ ସେ କଳହର ମାତ୍ରା ଏତେ ବିଗିଡ଼ି ଯିବା ଉଚିତ ନୁହଁ ଯେ ସମ୍ପର୍କଟି ବୋଝ ଭଳି ମନେ ହେବ। ଯେତେବେଳେ ବୋଝ ଭଳି ମନେ ହେବ ବା ବୋଝ ଆମେ ଅନୁଭବ କରିବା, ସେତେବେଳେ ଆମର ଫ୍ୟାମିଲି ଗାଇଡ଼ର କିଏ ନା ଜଣେ ଆଷ୍ଟ୍ରୋଲୋଜର, ତାଙ୍କୁ ପାଖକୁ ଯିବା। ଯେଉଁମାନେ ଆମର ଅତି ନିଜର ପୁରୁଖା ଲୋକ ବା ବୟସ୍କ ଲୋକ, ତାଙ୍କର ସହାୟତା ନେବା। ବୁଢ଼ୀ ମା, ବୁଢ଼ା ବାପା ମା ଏମାନଙ୍କର ସହାୟତା ନେବା। ଏହାଦ୍ୱାରା ସମ୍ପର୍କରେ ନିଶ୍ଚୟ ସୁଧାର ଆସିବ ଏବଂ ପରିବର୍ତ୍ତନ ମଧ୍ୟ ହୋଇପାରିବ। କାରଣ ମଣିଷ ପାଖରେ ସବୁ କଥା ଅଛି, ମଣିଷ ନିଜେ ଚାହିଁଲେ ସବୁ କିଛି କରିପାରିବ। ଆମେ ଆମର ଯେଉଁ କାର୍ଯ୍ୟକ୍ରମର ପ୍ରମରେ ମଧ୍ୟ ତ ସେୟା କହୁଛୁ ଯେ ମଣିଷ ନିଜେ ଚାହିଁଲେ ତାର ଭାଗ୍ୟକୁ ପରିବର୍ତ୍ତନ
ବଦଳାଇ ପାରିବ। ବହୁତ ସୁନ୍ଦର କଥା ସାର୍ କହିଲେ, ଯଦି ମଣିଷ ନିଜେ ଚାହିଁବ ତାହେଲେ ସେଇ ଯେଉଁ ସମ୍ପର୍କକୁ ନେଇକି ତା ମନ ଭିତରେ ତିକ୍ତତା ଅଛି, ତାକୁ ମଧ୍ୟ ସେ ବଦଳାଇ ପାରିବ, ଗୋଟେ ଭଲ ସମ୍ପର୍କ ମଧ୍ୟ ଗଢ଼ିପାରିବ।
ବଡ଼ କଥା ହେଉଛି ଆମ ଭିତରେ ସହିବା ଶକ୍ତିଟା ରହିବା ଦରକାର। ଆଉ ସେଇଥିପାଇଁ ଯେଉଁମାନେ ଆମେ ଦେଖୁ ଆମ ମା ମାନେ, ତାଙ୍କୁ କ'ଣ ଆମେ ଦେଖିଛୁ, ତାଙ୍କ ସମ୍ପର୍କରେ ମଧ୍ୟ ସମସ୍ୟା ଆସିଛି, ବାପା ମାଆଙ୍କ ଭିତରେ ବି ମନମାଳିନ୍ୟ ହେଇଛି। ମାଟି ସହିଯିବା ଦ୍ୱାରା ଗୋଟେ ସମୟରେ ସମାଧାନ ହେଇଯାଇଛି, ବାପା ବୁଝି ଯାଇଛନ୍ତି। ଆମେ ଦେଖୁଛୁ ପରିବାରରେ ବା ଆମ ସାହି ପଡ଼ିଶାରେ ଦେଖୁଛୁ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଅଛି, ସ୍ତ୍ରୀଟି ସହିଯିବା ଦ୍ୱାରା ସମାଧାନ ହେଇଯାଉଛି। ଆଜିର ଝିଅମାନଙ୍କ ପାଖରେ ମୁଁ ଦୁଃଖର ସହିତ କହିବି, ସହିବାର କ୍ଷମତା ବହୁତ କମ୍। ବୋଧହୁଏ ସହିବାର କ୍ଷମତା କମ୍ ଥିବାରୁ ସମ୍ପର୍କଟି ବିଗିଡ଼ି ଯାଉଛି। ଆଉ କାର୍ଯ୍ୟକ୍ରମ ଶେଷରେ କହିବି, କେବଳ ସ୍ତ୍ରୀମାନେ ସହିବେ ନାହିଁ, ସ୍ୱାମୀମାନେ ମଧ୍ୟ କେତେକ ଜାଗାରେ କମ୍ପ୍ରମାଇଜ୍ କରିବା ଉଚିତ। ନହେଲେ କେବଳ ଗୋଟେ ସାଇଡ଼କୁ ମୁଁ ଦେଖିକି କହିଲେ ମା ମାନେ, ଭଉଣୀମାନେ ଭାବିବେ ସାର୍ କେବଳ ଆମକୁ ସହିବା ପାଇଁ କହୁଛନ୍ତି। ସ୍ୱାମୀ ବା ପୁରୁଷଟିଏ ମଧ୍ୟ ଅନେକ ସମୟରେ କମ୍ପ୍ରମାଇଜ୍ କରିବା ଉଚିତ। କିନ୍ତୁ ମୋ ବିଚାରରେ ବା ଶାସ୍ତ୍ର ଅନୁଭବରେ ସ୍ତ୍ରୀଟିଏ ଟିକେ ଅଧିକ ସହିବା ଗୁଣ ଭଗବାନ ଦେଇଥିବାରୁ ସ୍ତ୍ରୀଟିଏ ବା ଝିଅଟିଏ ଅଧିକ ସହିଗଲେ ତାଙ୍କ ପାଇଁ ଭଲ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଗୋଟେ ଏତେ ସୁନ୍ଦର ସୋସିଆଲ ଇସ୍ୟୁଜ୍ ଉପରେ ଏତେ ସୁନ୍ଦର ଭାବରେ ଆପଣ ବିଶ୍ଳେଷଣ କଲେ। ନିଜର ଯାହା କିଛି ଅଛି, ମାନେ ଆଷ୍ଟ୍ରୋଲୋଜିର ପଏଣ୍ଟ ଅଫ୍ ଭ୍ୟୁ, ଏହା ସହିତ ଆମର ଯାହା ବ୍ୟକ୍ତିଗତ ସୋସାଇଟିର ଯାହା ଅଛି ଚିନ୍ତାଧାରା, ସେ ସମସ୍ତ ଦିଗ ଉପରେ ଆପଣ ଆଲୋକପାତ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.
srijagannathastro.com।
ତେବେ ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।